ଗୁମାଇ ଭାଇ, ମୁଁ ସକାଳୁ ଉଠି ଗାଧେଇ ପଡ଼ି ଆସିଗଲି ଖାଇବାକୁ। ଦେନ୍ ଭାଇ, ଖାଇସାରି ମୁଁ ଚାଲିଗଲି କମ୍ପ୍ୟୁଟର କ୍ଲାସ୍। ସେଠି ଯାଇ ଦେଖିବାକୁ ପାଉଛି କେହି ନାହାନ୍ତି, ମୁଁ ଏକଲା ସେଠି ବସିଛି। କ୍ଲାସ୍ ସାରିକି ଆସିଲା ବେଳେ କିଛି ସଉଦା ନେଇ ଆସିଗଲି ମୁଁ ଘରକୁ। ଘରକୁ ଆସିଲା ପରେ ଆକାଶ କହିଲା କି ରାଜ ଯିଏ ଯିଆ ଟିକେ ଆମର ମୂର୍ତ୍ତି ଦେଖିବାକୁ ଗଣେଶ। ଆମେ 2 ଜଣ ଆସିଥିଲୁ ଭାରି, କିନ୍ତୁ ଜଣେ ବାକି ରହିଥିଲା, ସେଥିପାଇଁ ଆକାଶ ତାକୁ ଆଣିବାକୁ ଦେଇଥିଲା। ଭାଇ, ସେ 2 ଜଣ ଆସିଲା ଦେଖିବାକୁ ପାଇଲି ସେମାନେ 2 ଜଣ ଫୁଲ୍ ପ୍ୟାଣ୍ଟ ପିନ୍ଧିଛନ୍ତି ଆଉ ମତେ କହିଛନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ।
जली ना तेरी भी जली।
ତାପରେ ଆମେ ସବୁ ବାହାରି ଯାଇଥିଲୁ ମୂର୍ତ୍ତି ଦେଖିବାକୁ। ଗଲାବେଳେ ଆମେ ସବୁ ଗୋଟେ ବଡ଼ ସମୁଦ୍ର ପାର କରି ଯିବାକୁ ପଡ଼ିଲା। ତାପରେ ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନ। ଭାଇ, ସେଠାରେ ପହଞ୍ଚି ଦେଖିବାକୁ ପାଉଛି ଭାଇ, କେଡ଼େ କେଡ଼େ ମୂର୍ତ୍ତି ଗୁଡ଼ାକରେ, ଏଥିରେ 15-16 ଫୁଟର ମୂର୍ତ୍ତି ଗୁଡ଼ାକ ଥିଲେ ଏଠି। ଆଉ ଏଇଟା ହେଉଛି ଆମର ଭାଇ, ରଙ୍ଗ ଦିଆହେଇନି, କିନ୍ତୁ ରଙ୍ଗ ଦିଆହେଲା ପରେ ବହୁତ ବଡ଼ ଦେଖାଯିବ ମୂର୍ତ୍ତି। ତାପରେ ଆମେ ସବୁ ଠାକୁରଙ୍କର ଆଉ କିଛି ମୂର୍ତ୍ତି ଗୁଡ଼ିଏ ଦେଖି ଆମେ ଆସିଲୁ ଘରକୁ। ମୁଁ ଘରେ ପହଞ୍ଚି ଖାଦ୍ୟ ଖିଆ ଅଭିଯାନରେ ଯୋଗ ଦେଇଦେଲି। ପରେ ସନ୍ଧ୍ୟାବେଳେ ଅଜା କହିଲେ କି ଯା ଟିକେ ଝିଅ ପାଇଁ ନେଇ ଆସିବୁ ଚକୋଲେଟ୍ ଗୋଟେ। ତା ସେଥିପାଇଁ ଗଲି ଦୋକାନକୁ ଚକୋଲେଟ୍ ଆଣି। ଦେନ୍ ମୁଁ ଫାଷ୍ଟଫୁଡ ଦୋକାନକୁ ଚାଲି ଯାଇଥିଲି ଦିଟା ରୋଲ୍ ପାଇଁ। ଦେନ୍ ମୁଁ ସେଠି ଯାଇ ପହଞ୍ଚି ଦେଖିବାକୁ ପାଉଛି ଜିତୁ ଆମ ଲକି ଖାଉଛନ୍ତି ଚାଉମିନ।
अकेले अकेले मजे नहीं लेने दूंगा, मुझे भी चाहिए।
ଦେନ୍ ମୁଁ ସେଠି ରୋଲ୍ ନେଇକି ଆସିଗଲି ଘରକୁ ଆଉ ଘରେ ଖାଇବାକୁ ଲାଗିଲି। ଭାଇ, ତମେ ଏମିତି ଖାଇବା ଭିଡ଼ିଓ ଦେଖିବାକୁ ଚାହୁଁଛ ତ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର ଆଉ ଭାଇ ଫଲୋ ବି ମାରିଦେବ।